Everyone, welcome back to the channel, guys. First of all ତ ଗୁଡ୍ ମର୍ଣ୍ଣିଂ। ଇଏ ବାଲା ବ୍ଲଗ୍ ପର୍ଟିକୁଲାର କେଉଁ ଭିଡ଼ିଓ ଉପରେ ନେଇକି ନୁହଁ କି ଇଏ ବାଲା, ମତଲବ ଇଏ ବାଲା। ଆକ୍ଚୁଆଲି ଏଇଟା ତିନି ଚାରିଟା ବ୍ଲଗ୍ର କ୍ଲିପ୍ ପେଣ୍ଡିଂ ଥିଲା, ତ ସେ ସବୁକୁ ମୁଁ ଏକାଠି ଏଇଥିରେ ଆଡ଼୍ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। କାହିଁକିନା ସବୁଗୁଡ଼ା ଟିକେ ଛୋଟ ଛୋଟ କ୍ଲିପ୍ ଥିଲା, ତ ଭାବିଲି କ'ଣ ସେଇ ଗୋଟେ ଗୋଟେ ବ୍ଲଗ୍ ବନେଇବି, ଗୋଟାକରେ ହିଁ ଆଡ଼୍ କରିଦେଉଛି। ତ ସେଥିପାଇଁ ଏଇ ବ୍ଲଗ୍ରେ ଆପଣମାନେ ସବୁଥିରୁ ମିକ୍ସ ବାଲା ବ୍ଲଗ୍ ଦେଖିପାରିବେ। ଆଉ ଗୋଟେ କଥା, ଆପଣମାନେ କିଛି ନୋଟିସ୍ କରୁଛନ୍ତି? ମୋ ହେୟାର୍ ଲେନ୍ଥ ତ ଏତିକି ଥିଲା, ଏତିକି କେମିତି ହେଲା? ସେଇ ବାଲା ପାର୍ଟ ବି ଏଥିରେ ମୁଁ ପକେଇଦେବି, ଆପଣମାନେ ଦେଖିବେ କି ମୁଁ ମୋ ହେୟାର୍ କଟ୍ ଯାହା ବି କରିଛି। ତ କେମିତି ଲାଗୁଛି, ଏ ସର୍ଟ ବାଲା ହେୟାର୍ ମୋ ଉପରେ ସୁଟ୍ କରୁଛି କି ନାହିଁ, ସେଇଟା ବି ଦେଖିବେ, କହିବେ। ଆଣ୍ଡ ଆକ୍ଚୁଆଲି ଏଇ ହେୟାର୍ କଟ୍ଟା ମୁଁ ଆଜି ହିଁ କରିଛି। ଏବେ ମୁଁ ଟିକେ ହେୟାର୍ ୱାଶ୍ କରିକି ପଳେଇ ଆସିଛି, ତ ଦେଖିପାରୁଥିବେ ଷ୍ଟାଇଲ୍ ମାରୁଛି ଆସିକି। ତ ହଁ, ଏ ବାଲା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଥିରେ ତିନି ଚାରି ପ୍ରକାରର ବ୍ଲଗ୍ ଆପଣ ମିକ୍ସ ପାଇବେ, ମାନେ କିଛି ଦିନର, ଆଉ ଧରିନିଅନ୍ତୁ 10-15 ଦିନର ଭିଡ଼ିଓ ଏକାବେଳେ ମୁଁ ଏଇଥିରେ ପୋଷ୍ଟ କରୁଛି।
ଆକ୍ଚୁଆଲି ମଝିରେ ଥରେ ମୁଁ ଅନୁଗୁଳ ଯାଇଥିଲି, ଆମେ ସପିଂ କରିବାକୁ ଯାଇଥିଲୁ ଭିଟୁକୁ। ମୋ ପ୍ୟାଣ୍ଟ ଗୋଟେ ଦରକାର ଥିଲା, ତ ଆଣିବାକୁ ଯାଇଥିଲୁ। ଏଇଟା ଛୋଟ କ୍ଲିପ୍ଟେ ମୁଁ ଏଇଠି ଆଡ଼୍ କରିଦେଇଛି ସେଇ ପାର୍ଟର, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କି ଆମେ କ'ଣ କରୁଛୁ କ'ଣ ନାହିଁ। ବାସ୍, ସେ ତାଙ୍କ ଡ୍ରେସ୍ ଦେଖିବାରେ ବିଜି ଥିଲେ, ମୁଁ ବି ସୁଟ୍ କରିବାରେ ବିଜି ଥିଲି। ଟିକେ ଆପଣମାନଙ୍କ ପାଇଁ କ୍ଲିପ୍ ତ ଆଡ଼୍ କରିବା ଦରକାର ନା।
ଗାଇସ୍, ମୁଁ ଏବେ ପ୍ୟାଣ୍ଟ ଟ୍ରାଏ କରୁଛି। ମୋତେ ତ ଏ ବାଲା ପ୍ୟାଣ୍ଟ ଠିକ୍ ହିଁ ଲାଗୁଛି।
ଆକ୍ଚୁଆଲି ମୁଁ ଦୁଇଟା ପ୍ୟାଣ୍ଟ ଟ୍ରାଏ କରିଥିଲି, ଯେଉଁଟା ହ୍ୟାଙ୍ଗ ହେଇଛି ଲେଫ୍ଟ ସାଇଡ଼୍ ଦେଖିବା ତ ସେଇଟା, ଆଉ ଯେଉଁଟା ପିନ୍ଧିଛି ଏବେ ସେଇଟା। ଯେଉଁଟା ମୁଁ ଏବେ ପିନ୍ଧିଛି ସେଇଟା ପତିଦେବଙ୍କର ପସନ୍ଦ ହେଉଥିଲା, ମୋତେ ବି ଭଲ ଲାଗୁଥିଲା, ବଟ୍ ଟିକେ ଟାଇଟ୍ ଥିଲା ବୋଲି ମୁଁ ସେଇ ଫାର୍ଷ୍ଟଟା ଟ୍ରାଏ ଯେଉଁଟା କରିଥିଲି ସେଇଟା ହିଁ ଆଣିଲି। କେମିତି ଲାଗୁଛି କୁହନ୍ତୁ। ଯେମିତିକି ଆପଣମାନେ ହାତରେ ମୋର ଦେଖିପାରୁଥିବେ କେତେ ୟମି ୟମି ଟେଷ୍ଟି ଟେଷ୍ଟି ଚାଟ୍ ଅଛି। ତ ସପିଂ ସାରିକି ଗଲାବେଳେ ବାଟରେ ଦେଖିଲି, ତ ବହୁତ ଦିନରୁ ଖାଇ ନଥିଲି ଯେହେତୁ ଟିକେ ଇଚ୍ଛା ହେଲା ଖାଇବାକୁ। ତ ସିଏ ତ ଖାଇଲେନି, ବଟ୍ ମୁଁ ଏକୁଟିଆ ଖାଇଲି। ଦେଖିପାରୁଥିବେ ରୋଡ଼ ସାଇଡ଼୍ ଛିଡ଼ା ହେଇକି ମୁଁ କେମିତି ଖାଇ ଚାଲିଛି। ତ ବାସ୍ ଖାଇଲୁ, ଦେନ୍ ଜଗନ୍ନାଥ ମନ୍ଦିର ଗଲୁ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଜଗାକୁ ଦର୍ଶନ କରିବାକୁ ପଳେଇ ଆସିଲୁ ଗାଇସ୍, ଅନୁଗୁଳ ଜଗନ୍ନାଥ ମନ୍ଦିର। ୟାର, ଏଇ ମନ୍ଦିରଟା କେତେ ବର୍ଷ ହବଣି କହିଲ?
ଆମେ ଛୁଆ ଥିଲୁ ଯେତେବେଳେ ପଢୁଥିଲୁ।
ବହୁତ ବର୍ଷ ହେଇଗଲାଣି ତାହେଲେ।
ଆକ୍ଚୁଆଲି ସପିଂ ସାରିକି ଆସିଲା ବେଳକୁ ସେ ମୋତେ କହିଲେ କି ଆସିଛନ୍ତି ଯେତେବେଳେ ଚାଲ ଟିକେ ଜଗନ୍ନାଥ ମନ୍ଦିର ଯିବା, ଦର୍ଶନ କରିକି ପଳେଇ ଆସିବା। ବହୁତ ଦିନରୁ ବି ଆମେ ଆସିନଥିଲୁ ମନ୍ଦିରକୁ, ତ ଭାବିଲୁ କି ଚାଲ ଜଗାକୁ ଟିକେ ଦେଖିକି ପଳେଇ ଆସିବା, ଡୋରି ଲାଗିଛି ଯେତେବେଳେ। ତ ଦେନ୍ ଆମେ ପଳେଇ ଆସିଲୁ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଇଭିନିଂର ଭ୍ୟୁ ଜଗନ୍ନାଥ ମନ୍ଦିରର। ସେତେବେଳେ ତା ଟିକେ ପରେ ସନ୍ଧ୍ୟା ଆଳତି ବି ଷ୍ଟାର୍ଟ ହେଲା, ସେଠି ଆମେ ଥିଲୁ। ତ ବାସ୍ ଦେଖିଲୁ ଜଗାକୁ ମନ ଭରିକି, ତାପରେ ଟିକେ ମନ୍ଦିର ଆଖପାଖ ଚାରିପଟେ ଟିକେ ବୁଲିଲୁ। ଆପଣମାନଙ୍କୁ ଘଣ୍ଟ ସାଉଣ୍ଡ ବି ଶୁଣାଯାଉଥିବ, ସେତେବେଳେ ସନ୍ଧ୍ୟା ଆଳତି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଦେନ୍ ଆମେ ସନ୍ଧ୍ୟା ଆଳତି ବି ଦେଖିଲୁ। ଦେନ୍ ହଠାତ୍ ମନ୍ଦିରରେ ସାର୍ଙ୍କର ଆମର ତାଙ୍କ ସାଙ୍ଗମାନେ ଦେଖା ହେଇଗଲେ, ତ ସେ ତାଙ୍କର ଗପିବାରେ ବିଜି ହେଇଗଲେ। ସାଙ୍ଗସାଥି ଦେଖାହେଲେ ଆପଣମାନେ କ'ଣ ମୁଁ କ'ଣ ସମସ୍ତେ ତ ସେମିତି ହିଁ କରନ୍ତି। ତ ସେ ଗପୁଥିଲେ ଆଉ ମୁଁ ଆପଣମାନଙ୍କ ପାଇଁ କିଛି କିଛିଟା କ୍ଲିପ୍ ସୁଟ୍ କରିବାରେ ମୁଁ ବି ମୋର ବିଜି ଥିଲି। ତ ତାଙ୍କ ଗପ ସରିଲା, ମୋର ବି କ୍ଲିପ୍ ସରିଲା ସୁଟ୍ କରିବା, ଦେନ୍ ଫେରିଲୁ। ଆସିଲା ବେଳେ ଟିକେ ଘର ପାଇଁ ଆମେ ପ୍ରସାଦ ନେଇକି ଆସିବୁ ବୋଲି ଯାଇଥିଲୁ। ଦେଖିପାରୁଥିବେ ଏଇଠି ସବୁ ପ୍ରକାର ଭୋଗ ଅଛି। ତ ଆମେ ଟିକେ କାକରା ଆଉ ଫେଣି ଭୋଗ ନେଇକି ଘର ପାଇଁ ଆସିଲୁ। ଏଇଟା ତ ଆପଣମାନେ ଜାଣିଥିବେ, ମନ୍ଦିରର ବ୍ୟାକ୍ ସାଇଡ଼୍ ପଟେ ଯେଉଁ ଭୋଗ ଦୋକାନ ସବୁ ସେଇପଟରଟା, ସେଇପଟ ଦୋକାନ ସବୁ ବୁଢ଼ୀ ଠାକୁରାଣୀ ମନ୍ଦିର ପଟେ ଯେଉଁ ଭୋଗ ଦୋକାନ ଗୁଡ଼ାକ ସବୁ ବସିଛି, ସେଇପଟେ ଆମେ।
조금 이상해졌어. 자꾸만 시도 때도 없이 시무룩하고 고민이 생겼니? 초등학교 영어 수업 시간에 배웠었던 현재 진행형 같아. 하루에 10번 내 맘이 움직여.
Hello everyone, welcome back to the channel. ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ମୁଁ ଏବେ ଆମ ଘରେ ଅଛି ଆଉ ୟାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଘରେ ହିଁ ଅଛି, କାହିଁକିନା ଏଇ ଯେଉଁ କୁତୁରୁ ମୁହାଁ ମୋ ଭାଇ ମୋ ପାଖରେ ଅଛି, ମାନେ ମୁଁ ଘରେ ହିଁ ଅଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଘରକୁ ଆସିଛି ତ ଟିକେ ରାଣ୍ଡମଲି ଭିଡ଼ିଓ ସୁଟ୍ କରିଦିଏ। ତ ଗାଇଜ୍, କ'ଣ ଆଉ କହିବି, ରାଣ୍ଡମଲି ଏମିତି ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେନ୍ ଆଗକୁ କ'ଣ ହେଉଛି ଦେଖେଇବି, ଦେଖିବେ ଆପଣମାନେ। କ'ଣ ଆଉ କହିବି? ଆଉ ଦିନ 3ଟାରେ ଆମ ଭାଇ ଭଉଣୀଙ୍କର ହାଲତ ଏଇଆ। ଆଉ ଆକ୍ଚୁଆଲି ଏପଟେ ବର୍ଷା ବି ହେଉଛି, ସେଥିପାଇଁ ଟିକେ ଥଣ୍ଡା ବେଶୀ ପଡ଼ୁଛି, ତ ଆମେ ବ୍ଲାଙ୍କେଟ୍ ଭିତରେ ପଶିକି ଅଛୁ। ସବୁବେଳେ କ'ଣ ହେଇ ଫୋନ୍ଟା ଭିତରେ ଖାଲି ଘୁଷିକି ବସିଯାଇଛ? କିଛି କାମ ଧନ୍ଦା ନାହିଁ? ସେଇ ଫୋନ୍ଟା ଭିତରେ ଏନି ଟାଇମ୍ ଖାଲି ଘୁଷିକି ବସିଯାଇଛି। ମୋ ବ୍ଲଗ୍ ଗୁଡ଼ାକ ଦେଇକି ଦେଖୁନୁ।
ମ୍ୟାଚ୍ ଚାଲିଛି ତ ବ୍ଲଗ୍କୁ ଦେଖୁଛି। ଆପଣମାନେ ସମସ୍ତେ ତା ବ୍ଲଗ୍କୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ବି କରିଦେବେ, ସନି ସ୍ପୋର୍ଟସ୍ ହବ୍।
ପ୍ରମୋସନ୍ କରିବା ପାଇଁ କୋଉଠି ଛାଡ଼ୁନି। କହିବିନି ଆଗକୁ, ଆଗକୁ କହିଲେ ହିଁ ଖରାପ। ତ ଗାଇଜ୍, ଦେଖନ୍ତୁ ଭିଡ଼ିଓ ଆପଣମାନେ। ଗାଇଜ୍, ଜାଡ଼କୁରା ଗାଧଉଛି ଗାଇଜ୍, ଆଜି ବହୁତ ଦିନ ପରେ ଗାଧଉଛି ସେ, ସେଥିପାଇଁ ମୁଁ ଭାବିଲି କି ସେ କହୁଛି ମୋ ବଡି ଦେଖାନି। ଓହ, ଭାରି ଯୋଉ ଫିଗର ଧରିଛି ବଡି ବିଲ୍ଡିଂ ବାଲା, ତ ସେଥିପାଇଁ ଦେଖେଇଦେଲେ ଲାଜ ଲାଗୁଛି। ଗାଇଜ୍, ମୁଁ କିଛି ବି ଭିଡ଼ିଓ ବନେଇନି। ତ ଟ୍ରାଡିସନାଲ କୂଅରୁ ପାଣି ଟାଣି ଗାଧେଇବା ସେ କହୁଛି ଦେଖାଅ। ତ ମୁଁ କିଛି ବି ଭିଡ଼ିଓ ବନେଇନି। ଏବେ ଖରା ତ ଟିକେ ବି ହଉନି, ବର୍ଷା ପାଇଁ ମେଘୁଆ କରିକି ରଖିଛି। ଏଇଠି ହେଉଛି ଗଛରେ ହରଡ଼ ହେଇଛି, ତ ଏଇଠୁ ମୁଁ ଗୋଟେ ଗୋଟେ ଛିଣ୍ଡେଇ ଛିଣ୍ଡେଇ ଖାଉଛି। ଏଇଟା ହେଉଛି ସେଇ ଲିପି ପୁନି ଘର ହରଡ଼। ଏ ପୁନି, ତମ ହରଡ଼ ମୁଁ ଖାଉଛି। ପୁନି, ପୁନି, ମୋ ଭିଡ଼ିଓ ଦେଖୁଛୁ ଯଦି ଦେଖେ। ଆରେ ଏଗୁଡ଼ାକ ସବୁ କଷି ଗୁଡ଼ାକ ହେଇଛି, କିଛି ବି ହେଇନି। ଗୋଟେ ଫାଳେ କୋଉଠି କେମିତି ହେଇଛି ହରଡ଼। ଆଉ ଗାଇସ୍, ଏଇ ଗଛରେ ହରଡ଼ ହେଇଛି, ବଟ୍ ଗୋଟେ ଫାଳେ ହେଇଛି, ବେଶୀ ହେଇନି। ଏଇଠି ହେଉଛି ସୋରିଷ କ୍ଷେତର ହଳଦିଆ ନାଇଁ ଭାଇ, ସୋରିଷ କ'ଣ ସେ ଗୀତଟା? ଇଏ ହେଉଛି ସୋରିଷ ଫୁଲ। ଏଇଠି ଆଜି ମୁଁ ଗୋଟେ ରିଲ୍ସ ବନେଇବି DDLJ ବାଲା ପୋଜ୍ରେ। ଏଇଠି ଗୋଟେ, ଏଇଠି ଦି ତିନିଟା ହରଡ଼ ହେଇଛି। ଯାଉଛି ମୁଁ ଖାଇଦେବି ତାଙ୍କର ସବୁ। ପରେ କିଏ କ'ଣ କରିବ କର, ମୁଁ ଖାଉଛି। ମୋ ମାର ଏଇସବୁ ଚାଷ କରିଛି ମୋ ମା, ଏତକ ପିଆଜ, ଅଦା, ମକା, କୋବି ଆଣ୍ଡ ଏଇସବୁ ହେଉଛି ଆମ ବାଡ଼ିପଟର ଭ୍ୟୁ, ଗ୍ରିନେରୀ ଗ୍ରିନେରୀ ଭ୍ୟୁ। କ'ଣ ଗୋଟେ କହୁଛି ସେ। ମୁଁ ଆଣିଛି ଚାରିଟା ହରଡ଼ ତ ତାଙ୍କ ଗଛରୁ, ତ ଚୋରେଇକି ଆଣିନି ମ, ବାସ୍ ସେଇଠି ମୁଁ ଥିଲି ତ ଆଣିଲି ଭାରି। ଗାଇଜ୍, ପଛର ଭ୍ୟୁଟା ଆପଣମାନେ ତ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଏଇଭଳିଆ ଭ୍ୟୁରେ ଭିଡ଼ିଓ ବନେଇବନି ଯଦି ଆଉ କେମିତି ଭ୍ୟୁରେ ଭିଡ଼ିଓ ବନେଇବ? ଆସୁଛି ମୁଷ୍ଟାଣ୍ଡ ତୋର ଯୋଉ ବଡି।
ଏ ସେଠି ଭିଡ଼ିଓ କର।
ଗାଇସ୍, ହରଡ଼ ହେଉଛି ୟାଙ୍କର, ଲଗେଇଥିଲେ ଇଏ ଆମ ଖୁଡ଼ି। ତ ଖୁଡ଼ି ଏବେ ପିଠା ପାଇଁ ପ୍ରିପାରେସନ୍ରେ ବିଜି ଅଛନ୍ତି। ଏଇଠି ନିଅ, ତମ ଗଛରେ ମୁଁ ଚାରିଟା ହରଡ଼ ଆଣିଛି ହେଲା। ଏଇଠି ଭିଡ଼ିଓରେ ମୁଁ ଏଇଥିପାଇଁ କହୁଛି କାହିଁକିନା ଲୋକ କହିବେ ଚୋରି କରିକି ଖାଇଦେଲା ବୋଲି। ମୁଁ କହିକି ଖାଉଛି ଗାଇସ୍, ଦେଖ ଆଣିଛି ମୁଁ ଚାରିଟା ହରଡ଼ ତମ ମଧ୍ୟରୁ ହେଲା, ଆଉ ଗୋଟେ ଖାଇ ଦେଇଥିଲି ପାଞ୍ଚଟା। ଭାଇ, ମୁଁ ଏଇଠି ବସିଛି ଗାଇଜ୍ ପୁନି ଘର ଘରେ। ଏ ପୁନି, ଯଦି ମୋ ଭିଡ଼ିଓ ଦେଖୁଛୁ ତାହେଲେ ଶୁଣ।
ତମେ ଦେଖ ଭିଡ଼ିଓ।
ସେ ଦେଖ ମୋ ଭିଡ଼ିଓ ଦେଖେ, ତାହେଲେ ମୁଁ ତାକୁ କହୁଛି, ତୁ ବହୁତ ଉତ୍ପାତ ହଉଛୁ କିଲୋ। କ'ଣ କିଲୋ ମୋତେ କମେଣ୍ଟ କରୁଛୁ ଆସିକି? ହଉ ଛାଡ଼, ତାକୁ କ'ଣ କହିବା। ସେ ତା ନାଁ ତା ପୁନି, ତମ ହଡ଼ ମୁଁ ଖାଇଦେଉଛି ଆସିକି। ତାଙ୍କର ସେଇ ଯେଉଁ ଛେଳି ଛୁଆ ଯେତେ ଅଛନ୍ତି, ସକାଳେ ମୁଁ ଧରିଥିଲି ଗୋଟାକୁ, ସେ ଆଉ ବାନ୍ଧା ହେଇଛି ନା ଛାଡ଼। ଓହୋ, ମୁଁ ଯାଉଛି, ଆଣୁଛି ଆଣୁଛି। ଗାଇଜ୍, ଏଇ ହେଉଛି ତାଙ୍କର ଛେଳି ଛୁଆ କଲେକ୍ସନ୍, ଭେରାଇଟି ଭେରାଇଟି ଅଫ୍ ଛେଳି ଛୁଆ। ୟା ନା କ'ଣ? ୟା ନା ଭାଲୁ। ଇଏ ହେଉଛି ସବୁଠୁ ସାନ ଭାଲୁ ନା କ'ଣ? ୟା ନା ଭାଲୁ। ଆଉ ବଡ଼ ନା କ'ଣ? ଶଙ୍କର। ଆଉ ଏଗୁଡ଼ାକ ସବୁ ନାଁ ଦେଇଛ ନା ନାଇଁ? ପୁଣି ସେପଟେ 2ଟା, 1, 2, 3, 4, 5, 6, 7, 8, 9ଟା, 9ଟା ଛେଳି ଛୁଆ। ୟାକୁ ମୁଁ ସକାଳେ ଧରିଥିଲି ଗାଇଜ୍, ଏବେ ୟାକୁ ବାନ୍ଧି ଦେଇଛନ୍ତି। ଏଇ ଉଠ ଉଠ ଭାଲୁ, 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 ଉଠୁ ଭାଲୁ। ଦେଖ ଗାଇଜ୍, ଭାଲୁକୁ ମୁଁ ଧରି ଦେଇଛି, ବାନ୍ଧା ହେଇଛି, ବଟ୍ କାହିଁକିନା ଖୋଲୁନାହାନ୍ତି ତାକୁ, ସେ ଦୌଡ଼ିବ ଏଇନା, ତାକୁ କେହି ତଡ଼ି ପାରିବେନି, ସେଥିପାଇଁ ତାକୁ ବାନ୍ଧା ହେଇଛି ଆଉ ମୁଁ ତାକୁ ଟେକି ଦେଇଛି। ଭାଲୁ, ଭାଲୁ, ଭାଲୁ। ଏଇଟା ଏବେ ନୂଆଟା ହେଇଛି ବୋଧେ ଛୁଆଟା ନା, ସେଥିପାଇଁ ଚିକନ ଚିକନଟା ଦେଖାଯାଉଛି। କଣ ସଞ୍ଜୁ, ଆଜି ଛେଳି ଚରି ଯାଇନୁ ମଞ୍ଜୁ? ଗାଇସ୍, ଇଏ ହେଉଛି ତାଙ୍କର ସେଇ ପୁରୁଣା ମାଟି ଘର। ବହୁତ ବର୍ଷରୁ ଏଇ ଘରଟା ଅଛି। ଆକ୍ଚୁଆଲି ତାଙ୍କର ରଖିଛନ୍ତି, ଏଇଟା ସୋ ପିସ୍ କରିକି ରଖିଛ ନା କ'ଣ? ମୁଁ ଦେଖାଉଛି, ଦେଖ ଗାଇସ୍। ଆଉ ମାଟି ଘର ତ ଗାଁରେ ଦେଖିବାକୁ ମିଳୁନି, ବଟ୍ ତାଙ୍କର ଏଇ ଘରଟି ରଖିଛନ୍ତି। ଆଉ ମୁଁ ଯେତେବେଳେ ଆସିଲେ ଏଇଠି ବସିକି ହିଁ ଫଟୋ ଉଠାଏ, ମୋତେ ଭଲ ଲାଗେ। ଗାଇଜ୍, ଆମ ସିମି ତା ମାଠୁ ଏବେ ସେ ପିଉଛି। ସିମି, ଓ ସିମି, ସିମି ଏବେ ଫିଡ୍ କରୁଛି। ଜିମି ଏଇଠି, ଜିମି, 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 ଜିମି। ସେ ଭାବୁଛି ମୁଁ ତାକୁ ଖାଇବାକୁ ଦଉଛି, ସେଥିପାଇଁ ସେ ଏମିତି ହେଉଛି। ଖାଇବାକୁ ନାଇଁ ଲୋ, ଆଣିନି କିଛି ଲୋ। ଜିମ, ଜିମ, ଜିମ। ସିମ ତ ଅଲରେଡ଼ି ତା ମାଠୁ ଖାଉଛି। ଆଉ ସୀମ, ସିମି, ସିମି ଶୁଣୁନି। କାଲା କ'ଣ କହୁଛି? କ'ଣ କ'ଣ କହୁଛୁ? କ'ଣ କ'ଣ କହୁଛୁ? ସେଟା କ'ଣ? କାଲା ଫ୍ଲାଇଂ କିସ୍ ମାରୁଛି। ଏ ମଞ୍ଜୁ, କାଲା ତତେ ଫ୍ଲାଇଂ କିସ୍ ମାରିଲା ମଞ୍ଜୁ। ହଁ, ଭିଡ଼ିଓ ଭିଡ଼ିଓ। ବାହାଘର ହବୁ? ବାହାଘର ହବୁ କି? ଆଚ୍ଛା, କେବେ ବାହାଘର ତୋର? ବାହାଘର କେବେ? ଓହୋ, ଡାନ୍ସ ଟିକେ କରିଦେ। ଗାଇସ୍, ଆମେ ଦିନ 3ଟା ବେଳେ ରାସ୍ତା କଡ଼ରେ ନିଆଁ ସେକି ହଉଛୁ। ଏଇଟା ହେଉଛି ଆମ ସାହିର ଦାଣ୍ଡ ଆଣ୍ଡ ଇଏ ହେଉଛି ବାସ, ବାସ ଫୁଲେଇ, ଯାହାର ମୁଁ ହରଡ଼ ଖାଉଥିଲି। ଆଉ ଇଏ ହେଉଛି ମୁଁ, ଆଉ ମୁଁ ବସିଛି ଶଗଡ଼ ଗାଡ଼ି ଉପରେ। ଶଗଡ଼ ତାର ଧୂଆଁ ଗୁଡ଼ା ଆସୁଛି, ଫୁଙ୍କିଦେ ନା।
ଧୁଙ୍ଗିଆରା ହଉ ଯେ ଜଣା ପଡ଼ିବ।
କ'ଣ ଆଡ଼େ ମଶା କାମୁଡୁଛନ୍ତି ମତେ, ଧୁଙ୍ଗିଆ ଆଡ଼େ ଦଉଛି ମତେ। ଫୁଙ୍କିଦେ, ଫୁଙ୍କିଦେ, ଧୂଆଁ ଆଇଲା, ଧୂଆଁ ଆଇଲା।
ହେଇଛି ଧୁଙ୍ଗିଆ।
ଗାଇସ୍,
ଧୁଙ୍ଗିଆ ହଉଛି ଜଣା ପଡ଼ିବ, ଡାଣ୍ଡା ଖାଲି ଦିଶୁଛି ନା।
ଦାଣ୍ଡରେ ଆମେ ବସିଛୁ, ଦିନ 3ଟାରେ ନିଆଁ ସେକି ହଉଛୁ, କାହିଁକିନା ବର୍ଷା ମାଡ଼ିକି ରହିଛି ତ ଖରା ଟିକେ ବି ହଉନି, ବହୁତ ଶୀତ ଲାଗୁଛି। ତ ଆମେ ଓ ଧୂଆଁ ଧୂଆଁ। ତ ଏଠି ନିଆଁ ଜଳୁଛି, ସେଇଠି ବି ନିଆଁ ଜଳୁଛି, ଆଉ ବାସର ମୋର ନିଆଁ ବସିଛୁ। ଏଇଟା ଭାଗବତ ଘର ଏପଟେ। କ'ଣ କହିବୁ ଆଉ କହ।
କିଏ କହୁଛି?
କହୁନୁ, କ'ଣ କହିବୁ ଯେ?
ମୁଁ କିରା କହିବି ଆଉ? ମୁଁ ତ ତୁଇ ତ ବଇଛୁ, ମୁଇଁ ତ ବଇଛି।
ତୁ ତ ବଇଛୁ, ମୁଁ ତ ବଇଛୁ। ଆଉ ଆଉ କ'ଣ କହ? ସେ କିଛି କହିବନି ଗାଇସ୍। ଛେଳି ଛୁଆ ଗୁଡ଼ାକ ଖାଲି ଦୌଡୁଛନ୍ତି ଏପଟ ସେପଟ। ଏଇଟା ଗୋଟେ ଦେଖୁନ, ଏଇଠି କେମିତି ହଉଛି।
ଏଇ ସୌକିନିଆଟା ଏଇଟା।
ସୌକିନିଆଟା।
କାଦୁ ହେଇଛି, କାଦୁ ହେଇଛି, କାଦୁ ଶୋଇଛି।
ସୌକିନ ଏଟା ନାଇଁ କି? ତା ନାଁ କ'ଣ? ତା ନାଁ କ'ଣ ଦେଇଛୁ?
ଶଙ୍କର।
ଶଙ୍କର। ଓ, ୟା ନା ଶଙ୍କର ତାହେଲେ।
ଶଙ୍କର।
ଆଉ ଭାଲୁ ଯୋଉ ନୂଆଟାକୁ ମୁଁ ଧରିଥିଲି, ଭାଲୁଟାକୁ ଆଜି ଏ ମୋ ଗୋଡ଼ ଚାଟୁଛି।
ଏଇଟା ଯୋଉ ମୋ ଶଙ୍କର, ଏଇଟା ଦେଇଛି ଯୋଉ କିଏ କି ଶଙ୍କର ଆମେ।
କଳ୍ପ ଖୁଡ଼ି ଦେଇଛନ୍ତି ଆ ନା ଶଙ୍କର। ତୁ କ'ଣ ମତେ ଚାଟୁଛୁ ନା କ'ଣ? ଆଁ, ଚାଟୁଛୁ ନା କ'ଣ?
ଗେଲ ହବା ପାଇଁ।
ଗେଲ ହବା ଆସିଛି ନା କ'ଣ?
ଶଙ୍କର।
ଗେଲ ଗେଲ ଗେଲ। ଇମା ଇମା ମାମା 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 ମା। ପୁଣି ପାଦ ଚାଟିଲୁ? ଏ ନାହିଁ, ପାଦ ଚାଟନି। ଏଠି ନିଆଁ ଶିଖିବ, ଏଇଠି ନିଆଁ ଜଳୁଛି। ଏଇଠି ଦେଖ, ସବୁତକ ଛେଳି ଛୁଆଙ୍କର ରାସ୍ତାରେ ବୁଲୁଛନ୍ତି। କୁଆଡ଼େ ଯାଉଛନ୍ତି ଏଗୁଡ଼ା ସବୁ? ସେ ଗୋଟେ ଗଲେ ତା ପଛରେ ପଛରେ ସବୁତକ ଯାଉଛନ୍ତି। ଦେଖ, ସିରିଏଲ ଅନୁସାରେ, ସିରିଏଲ ଅନୁସାରେ ଯାଅ, ନହେଲେ ଖାଇବାକୁ ମିଳିବନି। ସିରିଏଲ ସିରିଏଲ ଧାଡ଼ି ଭାଙ୍ଗିଲେ ଖାଇବାକୁ ମିଳିବନି।
I I.
ସିଏ ଛେଳି, ହଁ, ତମ ପୁଅ ଛୁଆ ଛେଳି ତକ ଚରେଇବ ତାଙ୍କର।
ଦେଖି। ଧର, ହଁ, ଧଇ ଧଇ, ଶଙ୍କରକୁ ଧଇ।
ଏଗୁଡ଼ା କେମିତି ଯାଉଛନ୍ତି?
ଶଙ୍କର ତା ନା। ଇଏ ମା, ଧଇ ଧଇ ଧଇ। ଇମା କହୁ ପୁଣି ଡରୁଛି ଟିକେ।
ନେ, ତଡ଼ି ନେ, ନେ, ତଡ଼ି ନେ।
ତଡ଼ି ନେ, ତଡ଼ି ନେ। ଏ ଶଙ୍କରକୁ ଟଡ଼, ଶଙ୍କରକୁ, ଶଙ୍କରକୁ।
ଖାଇଛି, ଖାଇଛି।
ଏ ଶଙ୍କରକୁ।
ତଡ଼ି ନଉଛି ସେ।
ଶଙ୍କରକୁ ଟଡ଼। କଣ ଡରୁଛି ଟିକେ ପୁଣି।
ଗାଁର ମାହୋଲ ସବୁବେଳେ ଏମିତି। ତାକୁ ଧରେଇ ଦିଅ, ଧରେଇ ଦିଅ, ତାକୁ ହାତରେ ଧରେଇ ଦିଅ, ସେ ଧରି ପକେଇବ।
ଇମା କହୁ, ଇମା କହୁ।
ଏ ଡରୁଛି ନା କଣ? ଡରୁଛି ବୋଧେ।
ଇମା କହୁ।
ଏ ଧୂଆଁ ଗୁଡାକ ତ।
ଇମା କହୁ।
ଯା, ମାନେ ତାକୁ ଛାଡ଼, ସେ କହୁଛି ତାକୁ ଛାଡ଼ି ଦିଅ, ସେ ଯାଉ। ସିଆଡ଼େ ସୁନୁ ବି ଧରୁଛି। ଏ ଭାଇ, ଯାହା ହଉଛନ୍ତି। ଆପଣ ଧରିଛନ୍ତି ଭାଲୁକୁ। ଭାଲୁ, ତା ନାଁ ଭାଲୁ, ଜାଣିଛୁ ନା? ଜାଣିଛୁ ନା ତା ନାଁ ଭାଲୁ? ତାକୁ ଛାଡ଼ି ଦେଇକି କଣ ପଳେଇଲି ବେ? ସେମାନେ ସବୁ ଆସିବେ ଏଇ ଆଡୁ, ପୁଣି ଇଏ ପୁଣି ଦୌଡ଼ି ଆସିଲାଣି।
ରଙ୍ଗ ଦେଖାଉଛି ହେରା।
ଏଇ ନେ, ତଡ଼ି ନେ ତାକୁ, ଜୋରେ ଦୌଡ଼। ଗଲା ଗଲା ଗଲା।
ହେ ମାରିବ ଟିକା ବୋଲ ତ ଗାଈ।
ଗାଈ ଦେଖ ମାରିବ ଦେଖି। ଏ ଭାଇ, ସିଏ ତୋର ତ ଥ୍ରେଡ ନାହିଁ, ତୁ କଣ ତାକୁ ତଡୁଛୁ? ଇଏ।
ଶୁଆଳୁଛି, ଶୁଆଳୁଛି।
ଇଏ।
ଗାଈ ଜାନି ଗାଈ।
ସିମି, ସିମି, ଏ ସିମି ଡରି ଯାଉଛି, ସେ ଚିଲ୍ଲାଉଛି, ସିମି ଡରି ଯାଉଛି।
କାଲି ସବୁ ଯାଇଥିଲେ। ହେ ପୁଣି ତା ମନେ ମନେ ସବୁ ରାଇଲେ ଭାରି।
ଏ ନେ, ତାକୁ ଛାଡ଼। ଏ
ତାହେଲେ ଖେଳିବ।
ନେ ନେ ନେ, ତଡ଼ି ନେ, ନେ, ତଡ଼ି ନେ, ଦୌଡ଼େଇ ନେ, ଦୌଡ଼େଇ ନେ ତାକୁ। ତା ନାଁ ଭାଲୁ। ଭାଲୁ ଡାକେ, ଭାଲୁ କ ଭାଲୁ।
କିଣିଏ ଯୋଉ।
ଗାଇସ୍, ଏବେ ମୁଁ ଏଇଠି ରିଲ୍ସ ବନଉଥିଲି ଆଉ ମୋ ଟ୍ରାଇପଡ଼ ହେଇଥିଲା ଇଏ, ମାନେ ତାକୁ ଫୋନ୍ଟା ଧରେଇ ଦେଇଥିଲି। ଦେନ୍ ମୁଁ ଏତେ ଟେକ୍ ପରେ ଟେକ୍ ନେଲି ଯେ ସେ କହିଲା ମୁଁ ଆଉ ଧରି ପାରିବିନି। ଗାଇସ୍, ସିଏ କ'ଣ କହିବୁ କହ? ତୋତେ ମୁଁ ଧରେଇଥିଲି।
ଆମ ଗୁହାଳଟା ନାଇଁ, ପାଲ ଘେଡ଼ାଇଛି, ଝାରୁର ଗୁହାଳ ପାଲ, ଆମଣ୍ଡା ପାଲ ଅଧା।
ଦେଖାଯାଉଛି ତମ ଗୁହାଳ। ତ କ'ଣ କହିବୁ? ତୁ ତ ଧରିଥିଲୁ ମୋ ଫୋନ୍, କାଟିଲା କି ହାତ?
ମୋର ହାତ କାଟିଲା।
ହାତ କାଟିଲା। ବେଶୀ ଟାଇମ୍ ଟିକେ ମୁଁ ଟେକ୍ ନେଇଗଲି ତ। ଗାଇଜ୍, ମୁଁ ଆସିଥିଲି ରିଲ୍ସ ବନେଇବା ପାଇଁ ସୋରିଷ ବଗିଚାକୁ। ତ ବାସଘର ସୋରିଷ ପଦାକୁ ଆସିଥିଲି ମୁଁ ରିଲ୍ସ ବନେଇବି ବୋଲି। ରିଲ୍ସ ତ ସୁଟ୍ କଲି ଗୋଟେ, ବଟ୍ ହାଲତ କ'ଣ ହେଇଛି ବଗିଚାରେ ଦେଖାଉଛି। ଦେଖ, ଏଇଠି ମୁଁ ବସିକି ରିଲ୍ସ ବନଉଥିଲି ହେଲା। ତ ତାଙ୍କର କେତେଟା ଗଛ ଟିକେ ନଷ୍ଟ ହେଇଯାଇଛି, ଯାଉଛି ଟିକେ ସାଇଜ୍ କରିଦେବି, ପଳେଇବି। ଗାଇଜ୍, କ'ଣ କରିବା, ଜାଗା ମିଳିଲାନି ତ ମଝିରେ ଯାଇକି ବସି ପଡ଼ିଲି। ତ ସେ ଗଛ ଦୁଇ ଚାରିଟା ଟିକେ ନଷ୍ଟ ହେଇଗଲା। ବାସ୍, ରିଲ୍ସ ସୁଟ୍ କରିଦେଲି ଯାହା କରିବାର ଥିଲା। ତାଙ୍କ ସୋରିଷ ବି କୁଚେଇ କୁଚେଇ ଦେଇଛି, ସବୁ ମାଡ଼ି ଦେଇଛି। ଯେ ଦେଖିଲେ ଆସିକି ମୋତେ ଶୋଧିବ। ଚାଲ, ମୁଁ ତ ପଳେଇବି, ଆଉ କିଏ ଶୋଡ଼ୁଛି?
ମୁଁ
କ'ଣ କରୁଛ? କ'ଣ କରୁଛ ଏରା କ'ଣ?
ଟାଙ୍କୁଲିକି।
ଟାଙ୍କୁ ଆଉ ଫୁଲକି, ଟାଙ୍କୁରେ ଫୁଲକି କରୁଛୁ ନାଇଁ?
ଟାଙ୍କୁ। ପଠାଇ ଦେଇଥିଲେ।
ହଁ, ଜାଣିଛି ଯେ ସିଏ ମାନେ ଦର୍ଶକମାନଙ୍କୁ ଏଇଟା ମୁଁ ଦେଖଉଛି ଯେ ବାସ କରୁଛି ଟାଙ୍କୁ ଫୁଲକି।
ମୋ ଆଈ।
ଆଉ ଗୋଟେ କଥା ବାସ, ତମ ସୋରିଷ ପଦାରେ ଯାଇକି ମୁଁ ଭିଡ଼ିଓ ବନଉଥିଲି ହେଲା, ଟିକେ ଦୁଇ ତିନିଟା ଗଛ ଟିକେ ନଇଁ ପଡ଼ିଛି ହେଲା, କିଛି କହିବୁନି। ଗାଇଜ, ମୁଁ କହିଦେଲି ତାକୁ, ଆଙ୍କ ପଦା ସେଟା ଥିଲା ଯେ
ସେ ଯୋଉ ଗଡେଇ ହଉଥିଲୁ କେଡେ?
ଗଡ଼େଇ ହେଇନି ମ, ବଇଥିଲି, ବଇନି ବି ସେଟା ଟିକେ ଜଷ୍ଟ ପାଦ ଦିଟା ଦେଇକିନି ଖାଲି ଭିଡ଼ିଓଟା ବନେଇଥିଲି ଯେ ଟିକେ ଦୁଇ ତିନିଟା ସୋରିଷ ଟିକେ ଚପଟା ହେଇଯାଇଛି ଟିକେ। ହଁ ମ, ଦୁଇ ତିନିଟା ସୋରିଷରେ କିରା ଫରକ ପଡୁଛି ଆଉ ନା କ'ଣ? ଏଇ ଦେଖେ, ମୁଁ କହିଲି ଯାଉଛି ପଳେଇବି, ବାସ ଜାଣିପାରିବନି ହେଲେ ମୁଁ କିନ୍ତୁ ଭଲ ପିଲା, ମୁଁ କହି ଆଇଲି ହେଲା।
ମୁଁ କହିଦେଲି ତୁ କୁକୁର ମାରିଦେଲା।
ତ ତମେ ଭାବିଥାନ୍ତ କୁକୁର ମାରିଦେଲା, ବଢ଼ିଆ ହେଇଥାନ୍ତା। ମୁଁ କାଁ କହିଲି ବେକାର। ଗାଇସ୍, ତ ମୋର ସଲା ଏବେ କାର୍ଯ୍ୟକ୍ରମ, ଯଦି ଘରକୁ ଯିବି।
ଯିବୁ ଆଜି?
ଭାବୁଛି ଗଲେ ଭଲ ହୁଅନ୍ତା, ବଟ୍ ଦେଖିବା କ'ଣ ଅଛି। ଯିବି ଯଦି ଯିବି, ନହେଲେ ତ ଗାଇଜ୍, ଏମିତି ତ ବ୍ଲଗ୍ କରିବାର କିଛି ରିଜିନ୍ ନଥିଲା ମୋର, ବାସ୍ ଏମିତି ହିଁ ଷ୍ଟାର୍ଟ କରିଦେଇଥିଲି ଯା। ଆଜି ମୁଁ ହେୟାର କଟ୍ କରିବି। ଗୋଟେ ଟ୍ରିକ୍, ଭାଇରାଲ୍ ଟ୍ରିକ୍ ଦେଖିଥିଲି ମୁଁ ରିଲ୍ସରେ, ସେଠୁ ଦେଖିକି ଟିକେ ଇନ୍ସପାୟାର ହେଇଯାଇଛି। ତ ଭାବୁଛି କି ତାକୁ ଆଜି କଟ୍ କରିଦେବି। ବଟ୍ ଲେନ୍ଥ ତ ଏତିକି ଅଛି, ଏତିକି କରିବି, ଏତିକି, ଏତିକି, ଏତିକି। କ'ଣ କଲେ ଭଲ ଲାଗିବ ଜାଣିପାରୁନି। ମୋର ହେଲ୍ପ କରିବା ପାଇଁ ଜଣେ ସ୍ପେଶାଲିଷ୍ଟକୁ ମୁଁ ଡକେଇଛି, ସେ ଆସୁଛନ୍ତି, ଆସିଲେ ଦେଖେଇବି। ଟିକେ ହେୟାର କଲର୍ କରିବା ପାଇଁ କହୁଥିଲି ଯେ, ହେଲେ କଲର୍ଟେ ମୁଁ କେବେ ଆଣିପାରୁନି।
ହଁ, ଆଉ ସବୁ ଜିନିଷ ମଗା।
ମାନେ ମଗାଇବା କଥା ନାହିଁ, ମାନେ ଯାଉଛି ବଟ୍ ଆଣିପାରୁନି। ମାନେ ବ୍ରାଉନ୍ କଲର୍ କରିବାର ଥିଲା ଟିକେ। ସବୁଦିନ ଏତେ ବର୍ଷର ଏଇ କଳା ଚୁଟି ଦେଖି ଦେଖି ବୋର୍ ଲାଗିଲା।
ଧଳା କରିଦେବୁ।
ଧଳା କରିଦେବି, ବୁଢ଼ୀ ହେଇଯିବି ନା କ'ଣ?
ବୁଢୀ ହେଇଯା ଥରେ।
ଏମିତିରେ ତ ଚୁଟି ଭାଇ ଗୋଟେ ଫାଳେ ପାଚିଲାଣି ଯେ ବୁଢ଼ୀ।
ଥରେ ଥରେ ବୁଢୀ ହେଇଯା, ଭଲ ଲାଗିବ। ପୁଣି ବୁଢୀ ଭିଡ଼ିଓ ଗୁଡାକ କରିବ ଯେ ରିଲ୍ସ ଗୁଡାକ।
ନାଇଁ, ମୁଁ ଫରେନର ହେବି, ଫରେନର।
ବୁଢୀ ଫରେନର ତୋର ଗୋଟେ ଖୁସି ଆଉ।
ହେଲା, କେତିକି ଲେନ୍ଥ ଅଛି? ବହୁତ ଅଛି।
ଦେଖ ତ ଦେଖିଆ।
ହଁ, ଏତିକି ସାଇଜ ଖାଲି ଦେଖିଆ। ଠିକ୍ ଅଛି।
ଠିକ ହବ।
ହୁଁ। ଖାଲି ସେପ୍ ଦେଇଦେଲେ ହେଲା ଆଉ। ଦେଇ ସାରିଲଣି?
ଦେଇଛି ଯେ ଟିକେ ଟିକେ କାଟେ।
ଗାଇଜ୍, ଫାଇନାଲ୍ ଲୁକ୍ ମୁଁ ହେୟାର ୱାଶ୍ କଲା ପରେ ଦେଖେଇବି। ନା, ଏବେ ବି ଟିକେ ଦେଖେଇଦେବି।
ହଁ ମ, ବଡ଼ ବଡ଼ ହବ।
ଗାଇଜ୍, ଏଇଟା ହେଉଛି ମୋ ଚୁଟିର ଲେନ୍ଥ, ଫାଇନାଲ୍ ଲୁକ୍। କାଟିଛନ୍ତି ଆମ ଦିଦି। Thank you so much.
Thank you, thank you.
ସେ କହିଲେ ତୁ ବି ଭଣ୍ଡାରୀ ହଉଛୁ ଯେ ମୋତେ ବି ଭଣ୍ଡାରୀ ବନେଇଦେଲୁ। ହଁ, ଚଳିବ ଆଉ। ଧନ୍ୟବାଦ ଆପଣଙ୍କର ଆପଣଙ୍କର ଏତେ କିମତି ଟାଇମ୍ ଦେଇଥିବାରୁ thank you so much.
ସରିଲା ତ, ଆଉ କିଛି ଦରକାର ନାହିଁ। Thank you.
ତ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖ, ମାନେ ମୁଁ ଛୋଟ କରିଥିଲି, ବହୁତ ଟାଇମ୍ ହେଇଗଲାଣି ଚୁଟିକୁ ଛୋଟ କରିବାର। ତ ଏତେ ବର୍ଷ ପରେ ଚୁଟିକୁ ମୁଁ ଛୋଟ କରିଛି, ମୋତେ ବଢ଼ିଆ ଲାଗୁଛି। ଖାଲି ଟିକେ ହେୟାର ୱାଶ୍ କରିଦେଇକି ଚୁଟିକୁ ତ ଖାଲି ଉଡ଼େଇବି ଆଉ, ଏମିତି ଉଡ଼େଇବି, ଏମିତି ଉଡ଼େଇବି। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇବି ନା କି କେମିତି ଲାଗୁଛି। ମାନେ ମୋ ଫାଷ୍ଟ ଦେଖେଇଥିଲି ନା, ଲେନ୍ଥ ଏଇ ଯାକେ ଥିଲା, ମୋ ଲେନ୍ଥ ଏଇ ଯାକେ ଥିଲା, ବଟ୍ କେଉଁ ଯାକେ ଥିଲା? ଫାଷ୍ଟ ମୋ ଲେନ୍ଥ ଏଇ ଯାକେ ଥିଲା, ମାନେ ଏତେ ଚୁଟି ମୁଁ କାଟି ଦେଇଛି। कोई बात नहीं, ये बाल है, बढ़ जाएगी। ବଟ୍ ଗୋଟେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ନାଇଁ ୟାର, ଏତେ ଦିନ ପରେ ମୁଁ ଚୁଟି କାଟିଲି। ମୁଁ କାଲିକି ହେୟାର ୱାଶ୍ କଲା ପରେ ଭଲସେ ଦେଖେଇବି କେମିତି ଲାଗୁଛି। ଏବେ ଟିକେ ହେୟାର ୱାଶ୍ କରିନି ବୋଲି ଚୁଟି ଗୁଡ଼ା ଟିକେ ମେସି ମେସି ଟାଇପ୍ର ଲାଗୁଛି, ବଟ୍ କାଲି ହେୟାର ୱାଶ୍ କରିବି, ଦେନ୍ ଆପଣମାନଙ୍କ ଆଗରେ ଆସିକି ଟିକେ ଶୋ କରିବି କେମିତି ଲାଗୁଛି। ତ ବାସ୍, ଆପଣମାନେ କାଲି ମୁଁ ଦେଖେଇକି କହିଲା ଦେଖେଇବି, ଦେନ୍ କହିବି କେମିତି ଲାଗୁଛି। ମୋତେ ଭଲ ଲାଗୁଛି, ଖୁସି ଲାଗୁଛି। ମୋତେ ଏବେ ଚୁଟି କାଟିବାକୁ ଭଲ ଲାଗୁଛି। ମାନେ ମନରେ ଟିକେ ବି ଦୁଃଖ ନାହିଁ କି ମୁଁ ହେୟାର ଲେନ୍ଥ ଏତେ କମ୍ କରିଦେଇଛି। ମୋତେ ଲାଗୁଥିଲା ଆଉ ଟିକେ କମ୍ କରିଦେଇଥିଲେ ଭଲ ଲାଗିଥାନ୍ତା। ଚଳିବ। ଚୁଟି ବାନ୍ଧିଲେ କେତିକି ହେଉଛି ମୁଁ ଟିକେ ଦେଖୁଛି। ବାନ୍ଧିଲେ ଏତିକି ହେଉଛି। ୱେଟ୍, ବାସ୍ ସେତିକି ହେଉଛି ପୋନି କଲେ। कोई बात नहीं। ଗାଇସ୍, ମୁଁ ଭାବୁଥିଲି କି ଆଜି ଆଉ ହେୟାର ୱାଶ୍ କରିବିନି, କାଲିକି ହେୟାର ୱାଶ୍ କରିବି, ଆପଣମାନଙ୍କୁ ଆସିକି ଦେଖେଇବି। ବଟ୍ ମୋତେ ୱେଟ୍ ହେଉନି ଦେଖିବା ପାଇଁ କି ହେୟାର ୱାଶ୍ କଲା ପରେ ମୋ ଚୁଟି କେମିତି ଲାଗିବ। ତ ମୁଁ ଭାବୁଛି କି ଯାଉଛି, ହଁ ଗାଧେଇ ସାରିଲିଣି, ବଟ୍ ଖାଲି ହେୟାର ୱାଶ୍ କରିକି ଆସିବି, ଗାଧେଇବିନି। ଯାଉଛି ଆଜି ହିଁ ମୁଁ ହେୟାର ୱାଶ୍ କରିକି ଆଜି ହିଁ ଆପଣମାନଙ୍କୁ ଦେଖେଇବି। ଚାલો, ମୁଁ ଆସୁଛି। ଟାଟା ଗାଇଜ୍, ଫାଇନାଲି ମୁଁ କହିଥିଲି ନା ହେୟାର ୱାଶ୍ ଏବେ ହିଁ କରିବି, ତ ହେୟାର ୱାଶ୍ କରିକି ପଳେଇ ଆସିଲି। ଏ ଦେଖ, ବଟ୍ ଶୁଖିନି ଚୁଟି, ଶୁଖିନି ଯାଏ, ଶୁଖିବାକୁ ଟିକେ ଟାଇମ୍ ଲାଗିବ। ବାସ୍ ଟିକେ ଡ୍ରାଏ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣଟା ଆଉ ଦେଖିବେ, ହେଲା ତ ଚୁଟି କାଟିଲି, ଦେନ୍ ଡ୍ରାଏ ହେବ। ଓ ପାଟିରେ ପଶିଗଲା। ତ ଗାଇଜ୍, ଯାହା ବି ସବୁଥିରୁ ଥିଲା ଟିକେ ମିକ୍ସ କରିକି ଇଏ ବାଲା ବ୍ଲଗ୍ଟା ହେଇଯାଇଛି କମ୍ପ୍ଲିଟ୍। ତ ବାସ୍, like, comment, share and subscribe to my channel. ବାସ୍, ଯାହା ବି ବ୍ଲଗ୍ ଥିଲା ଆପଣମାନେ ଦେଖିବେ, ଭିଡ଼ିଓ କେମିତି ଲାଗିଲା କହିବେ। ଆଣ୍ଡ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା। Tata, bye bye, take care, love you guys. ଶୁଖିଲା ପରେ ଯଦି ଗୋଟେ କ୍ଲିପ୍ ନେବି ତ ମୁଁ ଆଡ଼୍ କରିଦେବି, ନାଇଁ ତ ଏଇଠି ଏଣ୍ଡ। ଆଉ କ'ଣ କହିବି? ହଉ, ଟିକେ ଷ୍ଟାଇଲ୍ ମାରିଦିଏ। ଟାଟା ଗାଇସ୍, ये रहा ଫାଇନାଲ୍ ଲୁକ୍ ହେୟାର କଟ୍ର। ତ ଯେମିତିକି ମୁଁ କହୁଥିଲି କି ଫାଇନାଲ୍ ଲୁକ୍ ଡ୍ରାଏ ହେଲା ପରେ ହେୟାର ଦେଖେଇବି, ତ ଏଇଟା ହେଉଛି ଡ୍ରାଏ ହେଲା ପରର ଲୁକ୍। रुको, और एक बार करती हूँ। ଗାଇସ୍, କେମିତି ଲାଗୁଛି ହେୟାର କଟ୍ କହିବେ କମେଣ୍ଟରେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କହିବେ। ତ ବହୁତ ବର୍ଷ ପରେ ମୁଁ ସର୍ଟ ହେୟାର କରିଛି, ମାନେ ଲେନ୍ଥ ତ ଏତିକି ଯାଇଥିଲା, ଏତିକି କରିଦେଇଛି। ତ କେମିତି ଲାଗିଲା ଭିଡ଼ିଓ ଦେଖିବେ, ଆଣ୍ଡ ଯାହା ବି ଥିଲା ସବୁ ମିକ୍ସ ପକେଇ ଦେଇଛି, ତ ଦେଖିବେ। ଯେଉଁମାନେ ଯେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ପୁଣି ଦେଖା ହେବା ଗୋଟେ ବଢ଼ିଆ ନ୍ୟୁ ଭିଡ଼ିଓରେ। ତ ରହୁଛି, ବାବା, ଟିକେ tata, love you, tata guys. ଆଉ ହଁ, ମୋତେ ହେୟାର କଟ୍ କେମିତି ସୁଟ୍ କରୁଛି ସେଇଟା ବି କହିବେ।